ଲୋୟର ପିଏମ୍ଜିରେ ଶିକ୍ଷକମାନଙ୍କର ଅଭିନବ ପ୍ରତିବାଦ। ଖେଳି ଗାଇ ପ୍ରତିବାଦ କରିଛନ୍ତି କ୍ରୀଡ଼ା ଶିକ୍ଷକ ଏବଂ କଳା ଶିକ୍ଷକ। କିଛି ଏଇଭଳି ଚିତ୍ର ଆଜି ଲୋୟର ପିଏମ୍ଜିରୁ ସାମ୍ନାକୁ ଆସିଥିଲା, ଯେତେବେଳେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକଙ୍କ ଏହି ଆନ୍ଦୋଳନ ଚାଲିଛି ଏବଂ ଏମାନେ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି ଏବଂ ଏହି ଆନ୍ଦୋଳନକୁ ଯେତେବେଳେ ସେମାନେ ଜାରି ରଖିଛନ୍ତି, ଠିକ୍ ଏହି ସମୟରେ କିଛି ନିଆରା ଚିତ୍ର ଦେଖିବାକୁ ମିଳିଥିଲା ଯେ ଆନ୍ଦୋଳନ ସ୍ଥଳରୁ ହିଁ କିଏ ବାଜା ବଜାଉଛି ତ ଆଉ କିଏ ଗୀତ ଗାଉଛି, ଆଉ କିଏ ବ୍ୟାଡମିଣ୍ଟନ ଖେଳ ଖେଳୁଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁପ ଦାସ।
ରାସ୍ତାରେ ଚାଲିଛି ହକି ଖେଳ, ତା ସହିତ ବ୍ୟାଡମିଣ୍ଟନ ମ୍ୟାଚ୍ ମଧ୍ୟ। ଇଏ କୌଣସି ଖେଳ ପଡ଼ିଆ ନୁହେଁ କି ଷ୍ଟାଡିୟମ ନୁହେଁ, ଇଏ ହେଉଛି ଭୁବନେଶ୍ୱରର ଲୋୟର ପିଏମଜି। ଯେଉଁ ଲୋୟର ପିଏମଜିରେ ସମସ୍ତେ ନିଜ ଅଧିକାର ପାଇଁ ଲଢ଼େଇ କରନ୍ତି, ସଂଗ୍ରାମ କରନ୍ତି, ଆନ୍ଦୋଳନ କରନ୍ତି। ଆଉ ଏଇଠି ଏବେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ ମଧ୍ୟ ଆନ୍ଦୋଳନ କରୁଛି। ଆଜ୍ଞା, ଏକାଠି ହେଇକି ଆନ୍ଦୋଳନ କରୁଛନ୍ତି, ଏଇଠି ଗୀତ ଗାଉଛନ୍ତି, ବାଜା ବାଜୁଛି, ଆନ୍ଦୋଳନ ବି ଜାରି ରହିଛି। ସରକାର ଶୁଣିବେ?
ଆମର ତ ଆଜିର ଏ ଆନ୍ଦୋଳନ ନୁହେଁ, 9 ବର୍ଷ ଧରିକିରି ଆମର ପିଲାମାନେ ଏଠି ଷ୍ଟ୍ରାଇକ୍ କରୁଛନ୍ତି କେବଳ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି ପାଇଁ। କାହିଁକିନା ପିଲାମାନଙ୍କୁ ଆମେ ଯେଉଁ ଆର୍ଟ ଟିଚର କି ପିଟି ଟିଚର ଯେଉଁ ନିଯୁକ୍ତି କରିଥିଲେ, 9 ବର୍ଷ ତଳେ ସରକାର ନିଯୁକ୍ତି କରିଥିଲେ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ପିଲାଙ୍କର ହେଉଛି ସ୍କୁଲ ମାନଙ୍କରେ। ମନେକର ବହୁତ ପ୍ରକାର କାର୍ଯ୍ୟକଳାପ ଯେଉଁଟା ବିକାଶ ପିଲାଙ୍କର, ସେଇଟା ବହୁତ ହେଉଛି ପିଲାଙ୍କର। କିନ୍ତୁ କାହିଁକି ସରକାର ଆମମାନଙ୍କୁ 9 ବର୍ଷ ହେଲା ଆମକୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି? ପାର୍ଟ ଟାଇମ୍ କାହିଁକି ଉଚ୍ଛେଦ କରୁନାହାନ୍ତି? କାହିଁକି ପାର୍ଟ ଟାଇମ୍ କରିକିରି ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ, ଆମେ ବି ସେଇଟା ଜାଣିପାରୁନୁ। କେଉଁ ପ୍ରେସରରେ ସେମାନେ ରଖୁଛନ୍ତି ଆମକୁ ପାର୍ଟ ଟାଇମ୍ ହିସାବରେ?
ହକିକୁ ଏତେ ବଡ଼ ସମ୍ମାନ ଦିଆହେଉଛି, କିନ୍ତୁ ଆମେ କ୍ରୀଡ଼ା ଶିକ୍ଷକମାନେ ଅବହେଳିତ। ଆଜି ଆମେ ରାଜରାସ୍ତାରେ, କିନ୍ତୁ ଆଜି ସେମାନଙ୍କୁ ଶିଖାଇବ କିଏ? ଆମେ ଯଦି ରାଜରାସ୍ତାରେ ବସିଲୁ, ତାଙ୍କୁ ଶିଖାଇବ କିଏ? ଆମେ ଯେଉଁ କହୁଛୁ ରୁଟ୍ ଲେବୁଲ୍ ପିଲାଙ୍କୁ ତିଆରି କରିବୁ, ଆମର ସମାଧାନ ନହେଲେ, ଆମର ଯେଉଁ ସ୍ଥାୟୀ ନିଯୁକ୍ତି ଦାବି ଅଛି, ତାକୁ ଯଦି ସମାଧାନର ପନ୍ଥା ନ କରିବେ, କେମିତି ଆମେ ଆଗକୁ ଯିବା?
ନିଜର ହକ୍ ଜାହିର କରିବା ପାଇଁ, ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳିଆ ଗୋଟେ ପଦକ୍ଷେପ ନେଉଛୁ। ଆମେ ସରକାରଙ୍କୁ କେବଳ ଅନୁରୋଧ କରୁଛୁ ଯେ ତାଙ୍କ ମାନେ ସେ ଆମ କଥା ଟିକେ ବୁଝନ୍ତୁ, ଆମ ଦୁଃଖ ବୁଝନ୍ତୁ। ଆମେ କେଉଁ ଭଳିଆ ମାନେ ପରିସ୍ଥିତିରେ ଅଛୁ, ଆମେ ପିଲା ଛୁଆ କି ବାପା ମା କଥା ବୁଝିପାରୁନୁ, ତାହେଲେ ଆମେ କାହିଁକି ଚାକିରି କରିବୁ? କାହିଁକି ଆମେ ଜୀବନ ରଖିବୁ? ଆମେ ଏଇଭଳିଆ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ବସିବୁ। ଯଦି ଆମର କିଛି ନ ହୁଏ ତ ଆମେ ଏଇଠି ଆତ୍ମହତ୍ୟା କରିଦେବୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଆମେ ଲାଷ୍ଟ ପର୍ଯ୍ୟନ୍ତ ଏଇଠି ବସିବୁ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସେ ସମସ୍ତଙ୍କର ପ୍ରିୟ, ତେଣୁ ଆମ ମନରେ ବି ଟିକେ ହସ ଦଉନ୍ତୁ, ଆମ ପିଲା ଛୁଆ ମନରେ ବି ଟିକେ ହସ ଦଉନ୍ତୁ, ସେମାନେ ବି ଟିକେ ହସିବେ। ତେଣୁ ସାର୍ଙ୍କୁ ଆମର ଏତିକି ଅନୁରୋଧ ଯେ ସାର୍, ଆମ କଥା ଟିକେ ବୁଝନ୍ତୁ। ସମସ୍ତଙ୍କୁ ବୁଝୁଛନ୍ତି ସମସ୍ତେ। ଆମେ ଗୋଟେ ସ୍କୁଲରେ ଚାକିରି କରୁଛୁ, ଜଣେ ପାଇବ 50,000, 80,000, ଆମେ ସେଇଠୁ 5,000।
ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଲୋୟର ପିଏମ୍ଜିରେ ଏହି ଶିକ୍ଷକମାନେ ଏମିତି ବସିବେ।